ବିଧାନସଭାରେ ସଂଶୋଧନ ହେଇଛି ବିଲ୍। କୌଣସି ଜୁଆଡ଼ିକୁ ଆପଣ ଆରେଷ୍ଟ କରିପାରିବେ ନାହିଁ। ହଁ, ବେଶ, ଆପଣ ଆମକୁ କହି ବି ପାରିବେ ନାହିଁ। ଆମେ ଆପଣଙ୍କୁ ଥାନା ଆଗରେ ବି ନେଇକି ଖେଳିବୁ। କହିପାରିବେ ନାଇଁ, କିଛି କରିପାରିବେ। ଓକେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଚଳିତ ବିଧାନସଭାରେ ଯେଉଁ 3 OPG act ଥିଲା, ତାକୁ ସଂଶୋଧନ କରିକି ସମ୍ପୂର୍ଣ୍ଣ ଭାବରେ କୋହଳ କରାଯାଇଛି, ଯାହାର ଫଳରେ ଆପଣମାନେ ଖୁଲ୍ଲମ ଖୋଲା ଜୁଆ, ଖୁଡ଼ଖୁଡ଼ି ଯେକୌଣସି ସ୍ଥାନରେ ଆପଣ ଖେଳିପାରିବେ। ଆଗରୁ ଯେଉଁ ବ୍ୟବସ୍ଥା ଥିଲା, ଆଇନ ଯେଉଁ କଠୋରତା ଥିଲା, ତାକୁ ଶିଥିଳ କରିକିରି, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ କୋହଳ କରିକିରି ବର୍ତ୍ତମାନ ଆପଣ କିଛି ଫାଇନ୍ ଦେଇକରି ସବୁ ଜାଗାରେ ଜୁଆ ଖେଳିପାରିବେ। ଏଣୁ ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଅନୁରୂପ ଭାବରେ ଚନ୍ଦାହାଣ୍ଡିଠାରେ, ଚନ୍ଦାହାଣ୍ଡି ବସଷ୍ଟାଣ୍ଡର ମୁଖ୍ୟ ରାସ୍ତାଠାରେ ଖୁଳୁଖୁଳି ଖେଳିଛୁ ଏବଂ ଓଡ଼ିଶା ସରକାରକୁ, ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଚେତାବନୀ ଦେଉଛୁ ଏବଂ ଚ୍ୟାଲେଞ୍ଜ କରୁଛୁ, ତୁମ ଯଦି ଦମ୍ ଅଛି, ତୁମର ଯଦି ଆଇନର ଆଧାରରେ ଆମକୁ ଆରେଷ୍ଟ କରିବା ଦମ୍ ଅଛି ବୋଲେ ଆମକୁ ଆରେଷ୍ଟ କର। ବର୍ତ୍ତମାନ ଯେଉଁ ଓଡ଼ିଶାରେ ଦେଖାଦେଇଛି, ବର୍ତ୍ତମାନ ସର୍ବତ୍ର ଜୁଆ ଖେଳ, ଖୁଳୁଖୁଳି ଖେଳ ସବୁ ଜାଗାରେ ଏବଂ ପୁଲିସ ହାତକୁ ହାତ ବାନ୍ଧିକି ରହିବ। ସେଥିପାଇଁ କୌଣସି ପ୍ରକାର ତାଙ୍କ ପାଇଁ ଦଣ୍ଡବିଧାନ ନାହିଁ। ଆପଣମାନେ ଆରାମସେ ଖୁଡ଼ଖୁଡ଼ି ଖେଳିବେ, ଜୁଆ ଖେଳିବେ, ଗେମ୍ଲିଂ କରିବେ ଏବଂ କିଛି ତାର ପ୍ରତିବଦଳରେ ଆପଣମାନେ କିଛି ଫାଇନ୍ ଦେବେ। ବର୍ତ୍ତମାନ ଯେଉଁ ପ୍ରିଭେନ୍ସନ୍ ଆକ୍ଟ ରହିଛି, ଗ୍ୟାମ୍ବଲିଂ ପ୍ରିଭେନ୍ସନ୍ ଆକ୍ଟ, ସେଇଟା ଯାହା ମନେ ହେଉଛି ସେଇଟା ଗୋଟେ ଗ୍ୟାମ୍ବଲିଂ ପରମିସନ୍ ଆକ୍ଟ ଭଳିଆ ମନେ ହେଉଛି। ଏଣୁ ଆମେ ପ୍ରତିବାଦ କରିଛୁ ଏବଂ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଚନ୍ଦାହାଣ୍ଡି ବ୍ଲକରେ ସର୍ବତ୍ର ଜୁଆ ଖେଳ ହେବ, ସର୍ବତ୍ର ଖୁଳୁଖୁଳି ହେବ ସାର୍ବଜନିକ ସ୍ଥାନରେ ଏବଂ ଯେଉଁ ଆଇନ ପରିସ୍ଥିତି ସୃଷ୍ଟି ହେବ, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ ରହିବେ।